କଟକର ସିଡିଏ ସେକ୍ଟର 13 ନମ୍ବର ଅଞ୍ଚଳରେ ଅକ୍ଟୋବର 31 ତାରିଖରେ ଜଳଯାତ୍ରା ଓ ଶୁଭ ଅଧିବାସ, ନଭେମ୍ବର 1 ତାରିଖ ଅହୋରାତ୍ର ନାମ ସଂକୀର୍ତ୍ତନ ଓ 2 ତାରିଖ ଦିନ ନଗର କୀର୍ତ୍ତନ 3 ଦିନ ଧରି ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆଇନଜୀବୀ ନିରୋଦ ସାହୁ, ସଭାପତି ଆଇନଜୀବୀ ଜଗଜିତ ପଣ୍ଡା, ସାଧାରଣ ସମ୍ପାଦକ ସମାଜସେବୀ ଶଶଧର ପଣ୍ଡା, କୋଷାଧ୍ୟକ୍ଷ ପଞ୍ଚାନନ ସାହାଣୀ, ଉପସଭାପତି ବସନ୍ତ ପଟ୍ଟନାୟକ, ଗୌରାଙ୍ଗ ଶତପଥୀ, ପ୍ରିୟ ରଞ୍ଜନ ସାମନ୍ତରାୟ, ମିହିର ବିଶ୍ୱାଳ, ବିଶ୍ୱଜିତ ମହାନ୍ତି ପ୍ରମୁଖଙ୍କ ଓ ଅନ୍ୟାନ୍ୟ ସଦସ୍ୟମାନେ ତଥା ସ୍ଥାନୀୟ ଅଞ୍ଚଳର ସହଯୋଗରେ ଆଧ୍ୟାତ୍ମିକ ସଂକୀର୍ତ୍ତନ କାର୍ଯ୍ୟକ୍ରମଟି ସଫଳ ହୋଇଛି। ନାମଜନ ସହିତ ଅହୋରାତ୍ର ପ୍ରସାଦ ବିତରଣ କରାଯାଇଥିଲା। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ନାମ ଶ୍ରୀଯୁକ୍ତ ଭୀମରାଜ ପଟ୍ଟନାୟକ। ମୁଁ ଏଇ ସେକ୍ଟର 13ର ଅଧିବାସୀ। ତେବେ ଆମର ଚୈତନ୍ୟ ମହାପ୍ରଭୁ କହିଥିଲେ, କଳିଯୁଗେ କେବଳ ନାମ ଧାରା, ସୁମରି ସୁମରି ନର ଉତରେ ହିଁ ପାର। କଳିଯୁଗରେ କେବଳ ନାମ ହିଁ ସାର ଏବଂ ଏ ସଂସାର ସାଗରର କଳିଯୁଗରେ ପାର ହେବା ପାଇଁ ନାମ ହିଁ କେବଳ ଏକମାତ୍ର ମାଧ୍ୟମ। ତେଣୁ ସେଇ ନାମ କାର୍ଯ୍ୟକ୍ରମଟିକୁ ଆଜି ଆମର ଶଶଧର ଭାଇ, ସେ ଜଣେ ସମାଜସେବୀ, ଜଣେ ଶିକ୍ଷାବିତ୍ ତଥା ଭଗବତ ପ୍ରେମୀ ମଧ୍ୟ, ଯାହାଙ୍କ ପ୍ରଚେଷ୍ଟାରେ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ କରାଯାଇଛି। ଆଉ ସୌଭାଗ୍ୟବଶତଃ ସମସ୍ତ ଆମର ଭାଇ ଭଉଣୀମାନେ ସହଯୋଗ କରିଛନ୍ତି। ତେଣୁ ଏତିକି ଆମେ ପ୍ରାର୍ଥନା କରିବା, ଏ ସମାଜକୁ ସମସ୍ତେ ଟିକେ ନାମ ନିଅନ୍ତୁ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଆଉ ଗୋଟେ କଥା କହିଥିଲେ, ମାଗୁର ମାଛ ଝୋଲ ବେଟା ହରିଆ ହରିଆ ବୋଲ। ତୁମେ ଯାହା କରୁଛ କର ପଛେ, କିନ୍ତୁ ହରି ନାମ ନେଉଥାଅ। ହରି ନାମ ନେଲେ ଅଟୋମେଟିକାଲି ଆପଣ କୌଣସି ବିପଦରୁ ବା ଯେକୌଣସି ପ୍ରକାର ଦୁଷ୍କର୍ମରୁ ସ୍ୱତଃ ନିବୃତ୍ତ ରହିବେ।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ ଏବଂ 13 ନମ୍ବର ସେକ୍ଟର କଲଚରାଲ ଡେଭଲପମେଣ୍ଟ ଆସୋସିଏସନର ସାଧାରଣ ସମ୍ପାଦକ, କଟକ। ଆମର କଲଚରାଲ ଡେଭଲପମେଣ୍ଟ ଆସୋସିଏସନ ତରଫରୁ ସେକ୍ଟର 13ରେ ଏକ ନାମକୀର୍ତ୍ତନ ଆୟୋଜନ କରାଯାଇଥିଲା। ଏଥିରେ ଆମର 13 ନମ୍ବର ସେକ୍ଟରର ସମସ୍ତ ଅଧିବାସୀମାନେ ସ୍ୱତଃପ୍ରବୃତ୍ତ ଭାବରେ ଯେଭଳି ଆଗ୍ରହ ସହକାରେ ସହଯୋଗ କରି 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେ ଯେଉଁଭଳି ଆମକୁ ସହଯୋଗ କରି କାର୍ଯ୍ୟ ସମ୍ପାଦନ କରେଇଛନ୍ତି, ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ। ତା ସହିତ ଜଗତସିଂହପୁରରୁ ଆମର 6ଟି କୀର୍ତ୍ତନ ମଣ୍ଡଳୀ ଆସିଥିଲେ। ସିଏ ଯେଉଁଭଳି ପ୍ରତିଭା ଦେଖେଇଛନ୍ତି, ଆପଣମାନେ ହୁଏତ ଦେଖିନାହାନ୍ତି। ଆମେ ଯେତେ ତାଙ୍କୁ ଧନ୍ୟବାଦ ଦେଲେ ବି, ପ୍ରଶଂସା କଲେ କମ୍ ପଡ଼ିବ। କାରଣ ପଇସାଟା ବଡ଼ ନୁହେଁ। 3 ଦିନ ଧରି ଯେଉଁ ନାମ ସେ ନେଇଛନ୍ତି ଏବଂ ଏଇ ବର୍ତ୍ତମାନ ସକାଳ 9ଟା ଠାରୁ 2ଟା ପର୍ଯ୍ୟନ୍ତ ତାଙ୍କର ଯେଉଁ ଆମର 13 ନମ୍ବର ସେକ୍ଟରକୁ ଭ୍ରମଣ କରିଛନ୍ତି, ବଡ଼ ଆଶ୍ଚର୍ଯ୍ୟ କଥା। ବ୍ୟକ୍ତିଗତ ଭାବେ କହିବି, ମୁଁ ଗୋଟିଏ ପାଦ ଚାଲିପାରେ ନା। ଏଇ ଠାକୁରଙ୍କ ଆଶୀର୍ବାଦରୁ ମୁଁ କଣ୍ଟିନ୍ୟୁ 5 ଘଣ୍ଟା ଚାଲିଛି, କେବଳ ଠାକୁରଙ୍କର ଆଶୀର୍ବାଦ। ମୁଁ ଗୋଟିଏ ବାର୍ତ୍ତା ଦେବି, ଯଦି ଆମ ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଭାରତକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଆମେ ନିଜକୁ ପରିବର୍ତ୍ତନ କରି ଚାହିଁବା, କେବଳ ଗୋଟିଏ ନାମ ହେଉଛି ହରିନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ନାମଟିକୁ ନିଅନ୍ତୁ।
13 ନମ୍ବର ଅଧିବାସୀ ଅଟେ। ଏଭଳି ଏକ ଧାର୍ମିକ ଅନୁଷ୍ଠାନ
ଯାହା ଠାକୁରଙ୍କର ଆଶୀର୍ବାଦରୁ 3 ଦିନ
ଯାହାଫଳରେ 3 ଦିନ ଯାକ ଆମେ ହରିନାମ
ଆମର
ଯାହାଫଳରେ କି ନିଜର ଆତ୍ମା ଏବଂ ଏ ଭୂମି ପବିତ୍ର ହୋଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ, ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ।
ଗୋଟିଏ ପାଦ ଚାଲିପାରେ।